ପୁଣି ସେଲ୍ଫି ମାନିଆ, ଭାଲୁ ସାଙ୍ଗରେ ପୁଣି ଭାବ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁରେ ଭାଲୁ ଡୁଙ୍ଗରି ନିକଟ ହନୁମାନ ମନ୍ଦିରରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଭାଲୁ ଓ ମଣିଷଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଯେମିତି ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ହିଂସ୍ର ନ ହୋଇ ସୁନା ପିଲା ଭଳି ନଡ଼ିଆ ଖାଉଛି ଭାଲୁ, ଆଉ ଲୋକେ ଭାଲୁ ସହ ସେଲ୍ଫି ବି ନେଉଛନ୍ତି। ପ୍ରତି ମଙ୍ଗଳବାର ଓ ଶନିବାର ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା କଥା କୁହାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭାଲୁ ଆକ୍ରମଣରେ ଲୋକେ ଆହତ ଏବଂ ମୃତାହତ ହେବା ଖବର ପ୍ରକାଶିତ ହୋଇଥିବା ବେଳେ ଏଠାକାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେପଟେ ଖଡ଼ିଆଳ ରେଞ୍ଜର କହିଛନ୍ତି, ଭାଲୁର କ୍ଷତି ନ କଲେ ସେ କେବେ ଆକ୍ରମଣ କରେ ନାହିଁ। ହେଲେ ଭାଲୁ ସାଙ୍ଗରେ ସେଲ୍ଫି ନ ନେବାକୁ ସେ ପରାମର୍ଶ ଦେଇଛନ୍ତି। ବନ୍ୟପ୍ରାଣୀଙ୍କ ପ୍ରତି ସମ୍ବେଦନଶୀଳ ହେବା ନିଶ୍ଚୟ ଭଲ କଥା, ହେଲେ ଭୁଲିଯିବା ଉଚିତ ନୁହେଁ ଯେ ଭାଲୁ ସଙ୍ଗେ ଭାବ କଲେ ରାମ୍ପୁଡ଼ା ଖାଇବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ହିଂସ୍ର ଜନ୍ତୁ। ତେଣୁ ରେଞ୍ଜରଙ୍କ ପରାମର୍ଶ ନ ମାନି ଭାଲୁ ସହ ସେଲ୍ଫି ନେବା କେତେବେଳେ ବି ମହଙ୍ଗା ପଡ଼ିପାରେ ଏବଂ ବିପଜ୍ଜନକ ନିଶ୍ଚିତ ଭାବରେ।
ଆଜ୍ଞା, ସେଠି ନଡ଼ିଆ ଦେଲେ ଖାଉଛି ଆଜ୍ଞା, ହାତୁନ ବି ଖାଉଛି, କୌଣସି ଲୋକକେ ଆଘାତ ନି କରବା, ବାଟେ ବି ଜଗିକିନା ରହୁଛି।
କେନ୍ କେନ୍ ଏରିଆର ଲୋକମାନେ ଆସୁଛନ୍ ବିଶେଷ କରି?
ଆଜ୍ଞା, ବହୁତ ଦୂରର ଲୋକ ବି ଆସିଛନ୍, ବଲାଙ୍ଗୀର ସାଇଡ଼ର ଲୋକ ବି ଆସିଛନ୍।
ଦେଖନ୍ତୁ, ଆମେ ତ ମଣିଷ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଗୋଟେ ଭାଲୁ ଯେହେତୁ ହିଂସ୍ର ଜନ୍ତୁ, ଆମେ ତାଙ୍କୁ ଦେଖିଲେ ସେ ଆମକୁ ଗୋଡ଼ାଏ କିମ୍ବା ତାଠାରୁ ଆମେ ଦୂରରେ ରହୁ। କିନ୍ତୁ ଏଇ ଜାଗାରେ ଏଇ ଆମ ମନ୍ଦିର ହେଲା ଦିନଠୁ ଭାଲୁ ବି ତା ସାଙ୍ଗରେ ମଣିଷ ଭଳିଆ ବ୍ୟବହାର କରୁଛି ଆଉ କାହାକୁ କିଛି ଆଘାତ କରୁନି। ଆମ ହାତରେ ଯଦି ନଡ଼ିଆ ଦେଲେ ବି ସେ ଖାଉଛି କିଛି, ତାମାନେ ଆମ ମନ୍ଦିରକୁ ସେ ଆସୁଛି ରାତିରେ, ଆମେ ଫଟୋ ଉଠାଇଲେ ବି କିଛି କରୁନି।
ଭକ୍ତମାନେ ଆସନ୍, ପୂଜା କରସନ୍। ଆରୁ ଆମେ ବି ଦେଖିଛୁ ଯେ ସେ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ପ୍ରାୟ ଭାଲୁ ସେ ପାଖରେ ନ ଆସି ଆରୁ ସେନେ କାଣା କରସି, ସେ ପୂଜକ ଯାହା ବି ଫୁଲ ପ୍ରସାଦ ଯାହା ବି ଦେସନ୍ ଭଗବାନଙ୍କର, ତାର ଏତେ ଦୟା, ସେ ଜୀବ ଜଙ୍ଗଲ ଜୀବ ହେଲେ ବି ଦେଖନ୍ ସେ କେତେ ବୁଦ୍ଧିଜୀବୀ ହେ। ପ୍ରସାଦ ଦେଇକରି ଖାଇଲେ ହଜାର ହଜାର ଲୋକ ଥିଲେ ବି କୌଣସି ଲୋକକେ ଆଜି ପର୍ଯ୍ୟନ୍ତ ସେ କାହାର କ୍ଷତି ନେଇ କରବାର୍ ତା।
ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୁନୁ, ଯେଉଁଭଳି ଭାବରେ ଏ ପ୍ରକାର ଘଟଣାକୁ ନେଇ ଚର୍ଚ୍ଚା ଆଗକୁ ଆସୁଛି, କାରଣ ଭାଲୁ ସାଙ୍ଗେ ଯଦି ସେଲ୍ଫି ନେବା ତାହେଲେ କିଛି ନା କିଛି ଅସୁବିଧା ବା କେତେବେଳେ ବି ତା ମହଙ୍ଗା ପଡ଼ିପାରେ, ସେଥିରେ କେହି ଦ୍ୱିମତ ହେବେ ନାହିଁ। ରେଞ୍ଜର ମଧ୍ୟ ସେ କଥା ହିଁ କହୁଛନ୍ତି। ଯଦିଓ ଭାଲୁଟି ସ୍ୱାଭାବିକ ଭାବରେ ଲୋକଙ୍କ ଠାରୁ, ଦେଖନ୍ତୁ ଯେଉଁ ମାନେ ଚିତ୍ରଟି ଆମେ ଦେଖାଉଛୁ ଦର୍ଶକଙ୍କୁ ମଧ୍ୟ, ଭାଲୁକୁ ଯେଉଁ ବ୍ୟକ୍ତିବିଶେଷ ଜଣକ ନଡ଼ିଆ ଦେଉଛନ୍ତି, ପୂଜକ ନଡ଼ିଆ ଦେଉଛନ୍ତି, ଭାଲୁ ଆନନ୍ଦରେ ଖାଉଛି। ତା ଅର୍ଥ ନୁହେଁ ଯେ କେତେବେଳେ ସେ ହିଂସ୍ର ନ ହେବ ବା କାହାକୁ ଆକ୍ରମଣ କରିବ ନାହିଁ। ଏ ପ୍ରକାରର ଭ୍ରମ ଧାରଣାରେ, ଭ୍ରାନ୍ତ ଧାରଣାରେ କେହି ବି ରହିବା ଉଚିତ ନୁହେଁ।
ତ ନିଶ୍ଚିତ ଭାବେ ମୃଣାଲ ବାବୁ, ଆପଣ ଯୋଉ କହିଲେ ଯୋଉ ଭାଲୁ ଗୋଟେ ହିଂସ୍ର ଜନ୍ତୁ, ଏଇଟା ସମସ୍ତେ ମନେ ରଖିବା କଥା। ତା ସହିତ ମିଶିଲେ କିମ୍ବା ତା ସହିତ ସେଲଫି ନେଲେ କିମ୍ବା ତାଙ୍କୁ ଭାଲୁକୁ ପ୍ରସାଦ ଦେଇଦେଲେ ସେ ଆମ ସହିତ ଭଲ ସମ୍ପର୍କ ରହିଲା, ଏଇଟା ଭାବିବା ସବୁଠାରୁ ମହଙ୍ଗା ପଡିଯିବ।
ଏବଂ ଯେହେତୁ ଭାଲୁକୁ ଖାଇବାକୁ ସମସ୍ତେ ଦେଉଛନ୍ତି, ଯାହା ସୂଚନା ରହିଛି ମଙ୍ଗଳବାର ଓ ଶନିବାର ଦିନ, ଅର୍ଥାତ୍ ସେଦିନ ପୂଜା ପରେ ଯେଉଁ ପ୍ରସାଦ ବାହାରୁଛି ତାକୁ କୌଣସି ନା କୌଣସି କାରଣରୁ ଭାଲୁ ପ୍ରଥମେ ଖାଇଥିବ ଏବଂ ତାପର ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଆସୁଥିବ। ତେଣୁ ସିଏ ମାନେ ସିଏ ଗୋଟେ କଇନ୍ସିଡେନ୍ସ ମଧ୍ୟ ହେଇଥାଇପାରେ ବା ଭାଲୁ ମଙ୍ଗଳବାର ଏବଂ ଶନିବାର କାହିଁକି ଆସୁଛି ସେ ତର୍ଜମା ସାପେକ୍ଷ ବିଷୟବସ୍ତୁ ହେଇପାରେ। କିନ୍ତୁ ଯେଉଁଭଳି ଭାବରେ ଲୋକେ ସିଧାସଳଖ ହାତରେ ଭାଲୁକୁ ଖୁଆଉଛନ୍ତି, ଇଏ ଅତି ବିପଜ୍ଜନକ ଅବସ୍ଥା। ଏବଂ କାହିଁକି ବନ ବିଭାଗ ସେଠି ପଦକ୍ଷେପ ନେଉନାହିଁ, କାହିଁକି ତାକୁ ଜାଲି ବା ସେଭଳି ଗୋଟିଏ ଦୂରତାପୂର୍ଣ୍ଣ ସ୍ଥାନରେ ରଖୁନାହିଁ, ଯାହାଦ୍ୱାରା ଧରିନିଅନ୍ତୁ ଭାଲୁ କୌଣସି ମତେ ହିଂସାତ୍ମକ ହେଲା ତାହେଲେ ଲୋକେ ରକ୍ଷା ପାଇବେ?
ନିଶ୍ଚିତ ଭାବେ ମୃଣାଲ ବାବୁ, ଏ ଯୋଉ କୁହାଯାଉଛି ଭାଲୁ ସେଇ ଅଞ୍ଚଳରେ ବିଶେଷ ମାତ୍ରାରେ ରହିଛି, ସେଇ ଜଙ୍ଗଲ ମାନଙ୍କରେ ରହିଛି ଏବଂ ସେଇ ଯୋଉ କୁହାଯାଉଛି ଯୋଉ ହନୁମାନ ମନ୍ଦିର ସେଇ ଜଙ୍ଗଲକୁ ଲାଗିକି ରହିଛି, ତେଣୁକରି ସେଠି ଚଳପ୍ରଚଳ ଅଛି ଏବଂ ସେମାନେ ଏ ଯୋଉ ନଡିଆ ଖାଇବା ପାଇଁ, ବିଶେଷ କରି ନଡିଆ ଖାଇବା ପାଇଁ ସେ ଅଞ୍ଚଳକୁ ଭାଲୁ ଆସୁଛନ୍ତି। ଏବଂ ସେଇ ସମୟରେ ଯୋଉ ପୂଜା ହଉଛି ସନ୍ଧ୍ୟା ସମୟରେ ଯେହେତୁ ଭାଲୁ ମାନଙ୍କର ଚଳ ପ୍ରଚଳ ରହୁଛି, ତେଣୁ ସେଇ ଜଙ୍ଗଲରୁ ସେଇ ମନ୍ଦିରକୁ ଆସୁଛନ୍ତି। ଏବଂ ଏଇଟା ଆଶ୍ଚର୍ଯ୍ୟ କଥା ଯୋଉଟା କି ଏତେ ଶହ ଶହ ଭକ୍ତମାନେ ଅଛନ୍ତି, ସେଇ ଗହଣରେ ଭାଲୁ ଦି ତିନିଟା ଆସୁଛନ୍ତି ଏବଂ ସେମାନଙ୍କ ସହିତ ମିଶୁଛନ୍ତି।
ମାନେ ତା ଅର୍ଥ ସେମାନେ ଭାଲୁଙ୍କୁ ଖାଇବାକୁ ମିଳୁଛି, ସେମାନେ ଆସୁଛନ୍ତି ଏବଂ ଯେଉଁଥିପାଇଁ ସାଧାରଣ ଲୋକ ତାଙ୍କୁ ସିଧାସଳଖ ହାତରେ ଖାଇବାକୁ ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। ତେଣୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଥିପାଇଁ ବନ ବିଭାଗ ମଧ୍ୟ ଚିନ୍ତା କରିବାକୁ ହେବ ଯେ କାଳେ ହିଂସ୍ର ଜନ୍ତୁ ଏବଂ କେତେବେଳେ ତାଙ୍କର ମାନସିକତା କ'ଣ ହେଇପାରେ କେହି ଆକଳନ କରିପାରିବେ ନାହିଁ। କେତେବେଳେ ସେମାନେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି, କେତେବେଳେ କୌଣସି ଆକ୍ରମଣର ଆଶଙ୍କା କରି ଆକ୍ରମଣ ବି କରିପାରନ୍ତି। ତେଣୁ ଅନେକ ସମ୍ଭାବନା ରହିଛି। ଆମେ ସମ୍ଭାବନାକୁ ନେଇ ଚିନ୍ତା କରିବା, ଆଶଙ୍କାକୁ ନେଇ ଚିନ୍ତା କରିବା, କାରଣ ସ୍ୱାଭାବିକ ଭାବରେ ଯେଉଁ କଥା ମଙ୍ଗଳବାର ଏବଂ ଶନିବାର ଦିନ ଯାହା କୁହାଯାଉଛି, ଭାଲୁମାନେ ଆସୁଛନ୍ତି, ଖାଉଛନ୍ତି, ଅର୍ଥାତ୍ ସେମାନଙ୍କ ମନରେ ରହିଛି ଯେ ଏଠି ଖାଇବାକୁ ମିଳୁଛି, ସେମାନେ ଆସୁଥାଇ ପାରନ୍ତି। କିନ୍ତୁ ଏଠି ବନ ବିଭାଗର ମଧ୍ୟ ପଦକ୍ଷେପର ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣ ଲୋକଙ୍କର ସଚେତନତାର ଆବଶ୍ୟକତା ରହିଛି ଯେ ଯେହେତୁ ହିଂସ୍ର ଜନ୍ତୁ, ତେଣୁ ସେମାନଙ୍କ ସହିତ ସମ୍ବେଦନଶୀଳ ହେବା ସ୍ୱାଭାବିକ ହେଇପାରେ, କିନ୍ତୁ ନିଜେ ସତର୍କ ରହିବାକୁ ପଡ଼ିବ, ନଚେତ୍ ଭାଲୁର ରାମ୍ପୁଡ଼ା କ'ଣ ଆକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ବହୁତ ଧନ୍ୟବାଦ କୁନୁ କର୍ମା ଆମ ସହିତ ଆଲୋଚନା ରହିଥିବାରୁ।